ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଆମେ ଠାକୁର ଘରେ ବିଭିନ୍ନ ପ୍ରକାର ମୂର୍ତ୍ତି ଫଟୋ ରଖନ୍ତି। ଆମେ ଶିବଲିଙ୍ଗ ମଧ୍ୟ ଠାକୁର ଘରେ ରଖି ପୂଜା କରନ୍ତି। କୋଉଠୁ କିଣି ଆଣିଲେ ରଖି ପୂଜା କଲେ ଭଲ। କିନ୍ତୁ ମନେ ରଖିବେ ଆଜ୍ଞା, ଶିବଲିଙ୍ଗ ଘରେ ରଖି ଯଦି ପୂଜା କରନ୍ତି, ଅଙ୍ଗୁଷ୍ଠେ ପ୍ରମାଣ, ଗୋଟିଏ ଆଙ୍ଗୁଳି ଯେତିକି ବଡ଼ ସେତିକି ବଡ଼ ସେତିକି ଉଚ୍ଚତାର ଶିବଲିଙ୍ଗ ଅଙ୍ଗୁଷ୍ଠେ ପ୍ରମାଣ ଶିବଲିଙ୍ଗର ଯଦି ରଖିବେ, ଘରେ ରଖି ପୂଜା କରିବେ। ତାଠୁ ଯଦି ବଡ଼ ଶିବଲିଙ୍ଗ ଆଣିଛନ୍ତି, ତାହେଲେ ବରଂ ମନ୍ଦିରରେ ଦେଇ ଦିଅନ୍ତୁ, ଘରେ ରଖି ପୂଜା କରିବା ଅନୁଚିତ। ଅଙ୍ଗୁଷ୍ଠେ ପ୍ରମାଣର ଶିବଲିଙ୍ଗ ଘରେ ରଖି ପୂଜା କରିବେ, ଯେତେ ଛୋଟ ହବ ସେତେ ଭଲ। ବେଶୀ ବଡ଼ ଶିବଲିଙ୍ଗ ଯଦି, ତାହେଲେ ଘରେ ରଖି ପୂଜା କରନ୍ତୁନି, କୌଣସି ଶିବାଳୟ ମନ୍ଦିରରେ ଦାନ କରିଦିଅନ୍ତୁ। ପାଳନ କଲେ ମଙ୍ଗଳ ହବ।